ସ୍ୱାଗତ କରୁଛୁ ମୁଁ ଟେକ୍ନୋଡ଼ିଆ ଚ୍ୟାନେଲକୁ। ଆଜି ଆମେ ଭିଡ଼ିଓରେ ଦେଖିବା OSSS ଯେଉଁ ନର୍ସିଂ ଅଫିସର ବାହାରିଛି, ତାକୁ ଅନଲାଇନ୍ କିଭଳି ଭାବେ ଆପ୍ଲାଏ କରିବେ। ତ ସେଥିପାଇଁ ମୁଁ ଦୁଇଟା ପ୍ରୋସେସ୍ କହିବି। ଯେଉଁମାନେ ଅଲରେଡ଼ି OSSSରେ ଆଗରୁ ମଧ୍ୟ ପୋଷ୍ଟରେ ଆପ୍ଲାଏ କରିଥିବେ, ତ ସେମାନେ କିଭଳି ମାନେ ବା ଏକ୍ଜିଷ୍ଟିଂ ୟୁଜର୍ ଯେଉଁମାନେ ଥିବେ, ସେମାନେ କିଭଳି ଆପ୍ଲାଏ କରିବେ ଏବଂ ନ୍ୟୁ ୟୁଜର୍ କିଭଳି ଭାବେ ଆପ୍ଲାଏ କରିବେ। ତ ଚାଲନ୍ତୁ ଦେଖିନେବା। ତ ଦେଖନ୍ତୁ, ଆସିଗଲି ମୁଁ ଡାଇରେକ୍ଟଲି ଅଫିସିଆଲ୍ ୱେବସାଇଟ୍କୁ। ତ ୱେବସାଇଟ୍ ଦେଖନ୍ତୁ, ରାଇଟ୍ ସାଇଡ଼୍ ଟପ୍ରେ ଦେଇଛି ଆମର ଲଗ୍ଇନ୍, ଆଉ ଗୋଟେ ଆପ୍ଲାଏ ଲଗ୍ଇନ୍ ଦେଇଛି, ଆପ୍ଲାଏ ଅନଲାଇନ୍। ତ ଲଗ୍ଇନ୍ଟା ହେଉଛି କ'ଣ, ଯେଉଁମାନେ ଅଲରେଡ଼ି ଏକ୍ଜିଷ୍ଟିଂ ୟୁଜର୍, ଯେଉଁମାନେ ଅଲରେଡ଼ି ଆଗରୁ କିଛି ପୋଷ୍ଟରେ ଆପ୍ଲାଏ କରୁଛନ୍ତି, ସେମାନେ କରିବେ। ତ ଏଇଠି ନିଜ ନିଜର ୟୁଜର୍ ID ଏବଂ ପାସୱାର୍ଡ଼ ଦେଇକି ଫାଷ୍ଟ ଲଗ୍ଇନ୍ କରିବା ପାଇଁ ପଡ଼ିବ। ଯଦି ଆମେ ୟୁଜର୍ ID password ଭୁଲ ଯାଇଛେ, ଦେନ୍ ଫରଗେଟ୍ କରିକି ମଧ୍ୟ ତାକୁ ଆକ୍ଟିଭେଟ୍ କରିପାରିବା। ତ ସପୋଜ୍ ମୁଁ ଏଠି ୟୁଜର୍ ID ପକାଇ ଦେଉଛି, ଦେନ୍ ତାର ପାସୱାର୍ଡ଼ ଦେଇଦେବା। ତାପରେ ଆସିଲା କ୍ୟାପଚା କୋଡ଼୍, ଯାହା ବି ଅଛି କ୍ୟାପଚା କୋଡ଼୍ ପକାଇବା। ତାପରେ କରିନେବା ସିମ୍ପଲ୍ ଲଗ୍ଇନ୍। ତ ଦେଖନ୍ତୁ, ଲଗ୍ଇନ୍ କଲା ପରେ ଏଇଭଳି ଇଣ୍ଟରଫେସ୍ ଆସିଯିବ। ଯେଉଁମାନେ ଅଲରେଡ଼ି ଏକ୍ଜିଷ୍ଟିଂ ୟୁଜର୍, ସେମାନଙ୍କ ବହୁତ ଗୁଡ଼ିଏ ଡକ୍ୟୁମେଣ୍ଟସ୍ ଅପଲୋଡ଼ ଥିବ। ତ ନ୍ୟୁ ଆପ୍ଲାଏ ପାଇଁ ଆମେ ଆପ୍ଲିକେସନ୍ ମେନୁକୁ ଆସିବା, ଦେନ୍ ଆସିବା re registration for the new post, ଆକୁ କ୍ଲିକ୍ କରିନେବା। ତ ଦେଖନ୍ତୁ, କ୍ଲିକ୍ କଲା ପରେ ଏଇଭଳି କିଛି ଅପସନ୍ ଆସୁଛି, ଯେମିତି ରି ରେଜିଷ୍ଟ୍ରେସନ୍ ଫର୍ମ ପାଇଁ ଦେଇଛି କ'ଣ। ଆମେ ଯଦି କ୍ଲିକ୍ କରିବା, ତ ଇମେଲ୍ ID ଆଉ ମୋବାଇଲ୍ ନମ୍ବର ଯେଉଁଟା ଆଗରୁ ଦିଆଯାଏ, ତାକୁ ଚେଞ୍ଜ ମଧ୍ୟ କରିପାରିବା। ତ ଯଦି ଚେଞ୍ଜ କରିବା ନାହିଁ, ଦେନ୍ ପ୍ରୋସିଡ଼୍କୁ କ୍ଲିକ୍ କରିନେବା। ଦେନ୍ ପ୍ରୋସିଡ଼୍କୁ କ୍ଲିକ୍ କଲେ ଦେଖନ୍ତୁ, ଏଇ ଟାଇପ୍ର କିଛି ଆସିଯିବ ଆପଣଙ୍କ ଫର୍ମ। ତ ଏଠି ଫର୍ the post, ଯେଉଁ ପୋଷ୍ଟ ଆପଣ ଆପ୍ଲାଏ କରିବେ, ସେ ପୋଷ୍ଟ ସିଲେକ୍ଟ କରିନେବେ। ତ ଦେଖନ୍ତୁ, ଯେହେତୁ ଏଇଟା ଅଲରେଡ଼ି ଏକ୍ଜିଷ୍ଟିଂ ୟୁଜର୍, ସେଥିପାଇଁ ନେମ୍, ଡେଟ୍ ଅଫ୍ ବାର୍ଥ ଏମିତି ବହୁତ ଗୁଡ଼ିଏ ଅପସନ୍ ଅଲରେଡ଼ି ଫିଲ୍ଅପ୍ ହେଇକି ଆସୁଛି। ତ ଯେଉଁମାନେ ଅଲରେଡ଼ି ଏକ୍ଜିଷ୍ଟିଂ ୟୁଜର୍, ସେମାନଙ୍କ ପାଇଁ କିଛି ନାହିଁ, ଖାଲି ପୋଷ୍ଟ ଚୁଜ୍ କରିବା ଆଉ ଦୁଇ ତିନିଟା ଅପସନ୍ ଖାଲି ଆକ୍ଟିଭେଟ୍ କଲା ପରେ ଡାଇରେକ୍ଟ ଆପ୍ଲାଏ କରିପାରିବେ। ତ ଏଠି ଦେଖନ୍ତୁ, ସବୁ ସିଲେକ୍ଟ ହେଇକି ଅଛି। ଖାଲି ମୁଁ ଏଠି ଚୁଜ୍ କରିଦେଉଛି, ଏକ୍ଜାମିନେସନ୍ ସେଣ୍ଟର ଦେଇଦେଉଛି, ତାପରେ ପ୍ରିଫରେନ୍ସ ଦେଇଦେଉଛି, ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ। ତ ସପୋଜ୍ ମୁଁ ମାଲକାନଗିରି ନେଇଯାଉଛି, କୋରାପୁଟ। ତାପରେ ଆପଣ ମେଲ୍ ଫିମେଲ୍ ଅଲରେଡ଼ି ସେଟ୍ ଥିବ। ତାପରେ ଏଠି କ୍ୟାଟାଗୋରୀ ମଧ୍ୟ ଅଲରେଡ଼ି ଫିଲ୍ଅପ୍ ହେଇକି ଥିବ। ତ ଏଠି ମୁଁ ଦେଖେଇ ଦେଉଛି, ଚେଞ୍ଜ କରିବାର ଥିଲେ ମୁଁ ଚେଞ୍ଜ କରିପାରିବା। ତାପରେ ଅଛି ଦେଖନ୍ତୁ, କିଛି ଅପସନ୍ ଚେଞ୍ଜ କରିବା। ଦେଖନ୍ତୁ, ଏଠି ଗୋଟେ ଏଜ୍ ରିଲାକ୍ସେସନ୍ ପାଇଁ ଦେଇଛି, ତାର କିଛି ଗାଇଡ଼ଲାଇନ୍ସ ବା ଡିକ୍ଲାରେସନ୍ ଆପଣ ଚାହିଁଲେ ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟରେ ଥିବ। ଦେଖନ୍ତୁ, ଏଜ୍ ରିଲାକ୍ସେସନ୍ ପାଇଁ କ'ଣ କରିପାରିବେ ଦେଇଛି, କ'ଣ ସବୁ ତାର ରୁଲ୍ସ, ଆଶା ଅଙ୍ଗନବାଡ଼ି, ଠିକ୍ ଅଛି, ଏ ଟାଇପ୍ର କିଛି ଦେଇଛି। ତ ଯଦି ଏଜ୍ ରିଲାକ୍ସେସନ୍ ପାଇଁ ଆପଣଙ୍କର କ୍ରାଇଟେରିଆ ସବୁ ଠିକ୍ ଅଛି, ତାହେଲେ ଆମେ କ୍ଲିକ୍ କରିପାରିବା। ଯଦି ନାହିଁ, ଏଜ୍ ଅଛି ଆପଣଙ୍କର ଠିକ୍ ଅଛି, ତାହେଲେ କ୍ଲିକ୍ କରିବା ଆବଶ୍ୟକ ନୁହେଁ। ତ ଫିସ୍ ଆସିଯାଉଛି ତାର ₹100। ଠିକ୍ ଅଛି, ରହୁଛି ଡେଟ୍ ଅଫ୍ ବାର୍ଥ ଥିଲା। ଆଉ ଟିକେ ଡାଉନକୁ ଆସିଯିବା। ଦେଖନ୍ତୁ, ଅଲରେଡ଼ି ସବୁ ଫିଲ୍ଅପ୍ ହେଇକି ଅଛି, ଯେହେତୁ ଏଇଟା ୟୁଜର୍ ଆମର ଅଲରେଡ଼ି ଏକ୍ଜିଷ୍ଟ ଅଛି। ଠିକ୍ ଅଛି, ସବୁ ନେମ୍ ଆଡ୍ରେସ୍ ସବୁ ଠିକ୍ ଯଦି ଅଛି, ତାପରେ ଆମେ ଆସିଯିବା। ଦେଖନ୍ତୁ, ଏଠି ଅଛି click if you want to signature change, ଯଦି କରିବାକୁ ଚାହୁଁଛନ୍ତି ସିଗ୍ନେଚର୍, ଯଦି ନାହିଁ ତାପରେ ଆମେ କ'ଣ କରିବା, କ୍ୟାପଚା କୋଡ଼୍ ପକାଇ ନେବା। ତାପରେ ଅଛି ବି, ତାପରେ ଡିକ୍ଲାରେସନ୍କୁ ଆମେ କ୍ଲିକ୍ କରିନେବା। ଆଫ୍ଟର ବି ଡିକ୍ଲେୟାର୍ଡ ଡିକ୍ଲାରେସନ୍ ଚୁଜ୍ କରିବେ, ତାପରେ ଚୁଜ୍ କରିବେ ପ୍ରିଭ୍ୟୁ। ତ ପ୍ରିଭ୍ୟୁକୁ ଚୁଜ୍ କଲେ ଆପଣ ଡିଟେଲ୍ସ ଫର୍ମଟେ ଆସିଯିବ। ଦେଖନ୍ତୁ, ଓକେ, ମାନେ ଚେକ୍ କରିବା ପାଇଁ ଯେ ଆପଣଙ୍କର ସବୁ ଡିକ୍ଲାରେସନ୍ ଯାହା ବି ଦେଇଛନ୍ତି ଠିକ୍ ଅଛି ନା ନାହିଁ, ଚୁଜ୍ କରି ଦେଖି ନିଅନ୍ତୁ। ଓକେ, ସବୁ ଯଦି ଠିକ୍ ଅଛି, ଦେନ୍ ଆମେ କରିଦେବା ସବମିଟ୍। ତ ଏଇଟା ଥିଲା ଆମର ଦେଖନ୍ତୁ ଏକ୍ଜିଷ୍ଟିଂ, ମାନେ ଯେଉଁମାନେ ୟୁଜର୍ ଅଛନ୍ତି ସେମାନେ ଏଠି ସବମିଟ୍ କଲା ପରେ ବାକି ତାର ଇନଫର୍ମେସନ୍ ବା ତାର ଯାହା ପେମେଣ୍ଟ ଅପସନ୍ ତାହା ସେଇଟା ଆସିବ। ତ ନେକ୍ସଟ ମୁଁ ଆପଣଙ୍କୁ କରିକି ଦେଖାଉଛି, ଆକୁ ମୁଁ କ୍ୟାନସେଲ୍ କରିକି ନେକ୍ସଟ ଦେଖାଇ ଦେଉଛି। ଯଦି ନ୍ୟୁ ୟୁଜର୍ ହେଇଥିବେ, ସେମାନେ କେମିତି ଆପ୍ଲାଏ କରିବେ। ତ ଦେଖନ୍ତୁ, ସେମ୍ ମୁଁ ଡାଇରେକ୍ଟ ଆସିଯାଉଛି ଏଠି ଆପ୍ଲାଏ ଅନଲାଇନ୍ ଅପସନ୍କୁ। ଆପ୍ଲାଏ ଅନଲାଇନ୍ କଲେ ଦେଖନ୍ତୁ, ଏଠି ଡିଟେଲ୍ସ ନୋଟିଫିକେସନ୍ ବି ଦେଖାଉଛି, ଡେଡ୍ ଲାଇନ୍ ଦେଖାଉଛି 7ରୁ 12ରୁ ଷ୍ଟାର୍ଟ 24/12 ଯାଏଁ। ଦେନ୍ ଏଠି ଦେଖନ୍ତୁ, ରେଜିଷ୍ଟର୍ଡ ୟୁଜର୍ ଆଉ ନ୍ୟୁ ୟୁଜର୍। ତ ଯଦି ନ୍ୟୁ ୟୁଜର୍, ତାହେଲେ ଆମେ ନ୍ୟୁ ୟୁଜର୍କୁ କ୍ଲିକ୍ କରିବା। ତ ନ୍ୟୁ ୟୁଜର୍ ପାଇଁ ବେସିକ୍ ଆମକୁ କ'ଣ ଦରକାର? ଗୋଟେ ମୋବାଇଲ୍ ନମ୍ବର ଆଉ ଗୋଟେ ଇମେଲ୍ ID ଦରକାର। ତ ଦେଖନ୍ତୁ, କିଛି ଇନଫର୍ମେସନ୍ ଥିଲା, ତାହେଲେ ମୁଁ ଡାଇରେକ୍ଟ ଆସିଯାଉଛି proceed to registration, process to ରେଜିଷ୍ଟ୍ରେସନକୁ click କରିନେବେ। ତାପରେ ଆସିଗଲା, ଦେଖନ୍ତୁ, ଦେଇଛି ଇମ୍ପୋର୍ଟାନ୍ସ କିଛି ମେସେଜ୍ ଦେଇଛି। ଓକେ, ଆମର ସବୁ ଠିକ୍ ଅଛି, ଦେନ୍ ଓକେ। ଓକେ କ୍ଲିକ୍ କଲେ ଦେଖନ୍ତୁ, ଏଇ ଟାଇପ୍ର ଆସିଯିବ କିଛି ଇମେଲ୍ ID ଆଉ ଆପଣଙ୍କର ମୋବାଇଲ୍ ନମ୍ବର ଦେବାକୁ ପଡ଼ିବ। ତ ଇମେଲ୍ ID ଯାହା ବି ଅଛି, କନଫର୍ମ ଇମେଲ୍ ID same ଆମେ ଦେଇଦେବା। ତାପରେ ଦେଇଦେବେ ମୋବାଇଲ୍ ନମ୍ବର।
ସେମିତି କନଫର୍ମ ମୋବାଇଲ୍ ନମ୍ବର ଦେଇଦେବେ। ତାପରେ ଦେଇଦେବେ କ୍ୟାପଚା, ଯାହା ବି କ୍ୟାପଚା ଅଛି କ୍ୟାପଚା କୋଡ଼୍ ପକାଇ ନେବେ। Captcha code okay. ତାପରେ ଆସିଯିବେ ପ୍ରୋସିଡ୍। ପ୍ରୋସିଡ୍ କଲା ନେକ୍ସଟ ଷ୍ଟେପ୍ ଆପଣଙ୍କର ଆସିଯିବ ଆକ୍ଟିଭେସନ୍ ପାଇଁ। ତ ଦେଖନ୍ତୁ, ଏଠି ଦୁଇଟା OTP ଆପଣଙ୍କୁ ଆସିବ, ଗୋଟେ ହେଉଛି ଇମେଲରେ ଆସିବ ଆଉ ଗୋଟେ ହେଉଛି ମୋବାଇଲ OTP। ତ ଦୁଇଟା ଯାକ OTP ଆମକୁ ପକାଇବାକୁ ପଡ଼ିବ ଏଠି, ଯାହା ମେଲରେ ଆସିଥିବ ସେମ୍ OTP ଆମେ ଏଠି ପକାଇବା ଯାହାକି ମୋବାଇଲରେ ଆସିଥିବ। OTP କଲା ପରେ ନେକ୍ସଟ ଆଉ ଗୋଟେ ଷ୍ଟେପ୍ ଆସିବ, ତାପରେ ଆମର ଆକ୍ଟିଭେସନ୍ ଷ୍ଟାର୍ଟ ହେଇଯିବ। ନେକ୍ସଟ। ତ ନେକ୍ସଟ କଲା ପରେ କିଛି ଇନଫର୍ମେସନ୍ ଆଉ ଥରେ ଆପଣଙ୍କ ପାଖରେ ଗୋଟେ ଫର୍ମ ପଳେଇ ଆସିଲା। ତ ଏଠି ଦେଇଛି କିଛି ପ୍ରୋବ୍ଲେମ୍ସ ନାହିଁ, ଓକେ। ତାପରେ ରିଡ୍ ରାଇଟ୍ ଦେଇଛି, Odia language, English, read write, okay. ତାପରେ ଦେଇଛି ପ୍ରିଫରେନ୍ସ, ମାନେ ଆପଣଙ୍କ ଓଡ଼ିଆ ଲାଙ୍ଗୁଏଜ୍ କେଉଁ କ୍ଲାସ୍ରୁ ଥିଲା, ସପୋଜ୍ ମୁଁ ପକାଇ ଦେଉଛି ଏଇଟା। ତାପରେ ଦେଇଛି ୟୁଜର୍ ନେମ୍। ତ ଦେଖନ୍ତୁ, ୟୁଜର୍ ନେମ୍ ଏଠି ଆମକୁ ସିଲେକ୍ଟ କରିବାକୁ ପଡ଼ିବ। ତ ୟୁଜର୍ ନେମ୍ ମଷ୍ଟ କ'ଣ ହେଉଛି, ଆମର ଗୋଟେ କ୍ୟାପିଟାଲ୍ ଲେଟର୍, ଗୋଟେ ସ୍ମଲ୍ ଲେଟର୍ ଆଉ ଗୋଟେ ନମ୍ବର ହେଇଥିବା ଦରକାର। ତ ସପୋଜ୍ ମୁଁ ଯାହା ବି ଅଛି, ଦେଖନ୍ତୁ, ଗୋଟେ ଏକ୍ଜାମ୍ପଲ୍ ନେଇଯାଉଛି, ଚେକ୍ ୟୁଜର୍ ନେମ୍। ତ ଦେଖନ୍ତୁ, ମୁଁ ଗୋଟେ କ୍ୟାପିଟାଲ୍ ଲେଟର୍ ନେଇଛି, ସ୍ମଲ୍ ଲେଟର୍ ଆଉ ନମ୍ବର୍ସ। ଦେଖନ୍ତୁ, ତା ଉପରେ କ୍ଲିକ୍ କଲେ ମୋତେ ଦେଖାଇ ଦେଉଛି କ'ଣ ସବୁ ନେବେ, ଇନଫର୍ମେସନ୍ ଦେଉଛି। ତ ଚେକ୍ ୟୁଜର୍ ନେମ୍ ଏବିଲିଟି ଦେଖିବା, ଯଦି ଠିକ୍ ଅଛି ନେକ୍ସଟ ଷ୍ଟେପ୍ ଆଉ ଗୋଟେ ଆପଣଙ୍କର ଆସିଯିବ ଏଇ ଟାଇପ୍ର। ତ ଏକ୍ଜାମିନେସନ୍ ଡିଷ୍ଟ୍ରିକ୍ଟ ସପୋଜ୍ ମୁଁ ସିଲେକ୍ଟ କରିବାକୁ ଚାହୁଁଛି ମାଲକାନଗିରି। ସେମ୍ ମୁଁ ଯେମିତି ଦେଖେଇଥିଲି ପ୍ରିଫରେନ୍ସ ପାଇଁ, ଆପଣଙ୍କ ଜବ୍ ପ୍ରିଫରେନ୍ସ ପାଇଁ କେଉଁ ଡିଷ୍ଟ୍ରିକ୍ଟ, ସେଣ୍ଟର ପାଇଁ କେଉଁ ଡିଷ୍ଟ୍ରିକ୍ଟ ଏଠୁ ଆପଣ ସିଲେକ୍ଟ କରିପାରିବେ। ତ ସେମ୍ ମୁଁ ଏଠୁ ସିଲେକ୍ଟ କରିନେଉଛି ଆଉ ଗୋଟେ ଥର ସେମିତି, ଯେମିତିକି ଆମେ ଏକ୍ଜିଷ୍ଟିଂ ୟୁଜର୍ ଦେଖିଥିଲେ, ସେମ୍ ଏଠି ନେଇଯିବା ଆମର ଜବ୍ ପ୍ରିଫରେନ୍ସ ପାଇଁ। Okay, next. ତ ଏଠି ଦେଖନ୍ତୁ, ସପୋଜ ମୁଁ ତିନିଟା ଡିଷ୍ଟ୍ରିକ୍ଟ ନେଇଯାଉଛି, ପ୍ରିଫରେନ୍ସ ପାଇଁ ତିନିଟା ନେଇଯାଉଛି। ଓକେ, ଆସିଗଲା। ନେକ୍ସଟ ଆସିଗଲା ଦେଖନ୍ତୁ ଆପଣଙ୍କର ସିଲେକ୍ଟ ଜେଣ୍ଡର। ଏଠି ଆପଣଙ୍କୁ ସବୁ ଫିଲ୍ଅପ୍ କରିବାକୁ ପଡ଼ିବ। ଯେଉଁମାନେ ଏକ୍ଜିଷ୍ଟିଂ ୟୁଜର୍ ତାଙ୍କର ଡାଟାବେସ୍ ମ୍ୟାକ୍ସିମମ୍ ଫିଲ୍ଅପ୍ ହେଇକି ଥାଏ, ବଟ୍ ନ୍ୟୁ ୟୁଜର୍ ଯେଉଁମାନେ ସେମାନଙ୍କ ପାଇଁ ପୁରା ଫିଲ୍ଅପ୍ କରିବାକୁ ପଡ଼ିବ। ସପୋଜ୍ କାଷ୍ଟ ମୁଁ ପକାଇ ଦେଉଛି, ଏକ୍ସ ସର୍ଭିସମ୍ୟାନ୍, ସ୍ପୋର୍ଟସମ୍ୟାନ୍ ଯାହା ବି ଅଛି ପକାଇବେ। ସେମିତି ଏଜ୍ ରିଲାକ୍ସେସନ୍ ପାଇଁ ଯେମିତି ଅପସନ୍ ମୁଁ ଦେଖେଇଥିଲି, ଯଦି ଏଜ୍ ରିଲାକ୍ସେସନ୍ ପାଇଁ କିଛି ଅଛି ଆପଣଙ୍କୁ ତା ସିଲେକ୍ଟ କରିପାରିବେ। ଅଛି, ଓକେ, ଏଇଟା ହେଲା ଏଜ୍। ତାପରେ ଡେଟ୍ ଅଫ୍ ବାର୍ଥ ସିଲେକ୍ଟ କରିନେବେ, ଆପଣଙ୍କର ଯାହା ବି ଡେଟ୍ ଅଫ୍ ବାର୍ଥ ଅଛି, ଡେଟ୍ ଅଫ୍ ବାର୍ଥ ଯାହା ବି ଅଛି ସିଲେକ୍ଟ କରିନେବା। ଠିକ୍ ଅଛି। ତାପରେ ଦେଇଦେବେ ନିଜର ନେମ୍ ଦେଇଦେବେ, କ୍ୟାଣ୍ଡିଡେଟ୍ସ ନେମ୍, ମିଡ଼ିଲ୍ ନେମ୍ ଯଦି ଅଛି middle name, then last name, ସେପଟେ ଦେଇଦେବେ ଫାଦର୍ସ ନେମ୍, ଫାଦର ନେମ୍, ତାପରେ ଆସିଗଲା ମଦର୍ସ ନେମ୍, ତାପରେ ଦେଇଦେବେ ପାସୱାର୍ଡ଼। ତ ପାସୱାର୍ଡ଼ ବି କ'ଣ କରିବେ, ଫାଷ୍ଟ ଆପଣ କ୍ୟାପିଟାଲ୍ ଲେଟର୍, ସ୍ମଲ୍ ଲେଟର୍ ଆଉ ନମ୍ବର କମ୍ବିନେସନ୍ ଦିଅନ୍ତୁ। ସେମିତି ପାସୱାର୍ଡ଼ କମ୍ବିନେସନ୍ ଦେବା। ସେମିତି ରି-ଏଣ୍ଟର ପାସୱାର୍ଡ଼ ଯାହା ବି ଦେଇଥିଲା। ତାପରେ ନିଜ ସିଗ୍ନେଚର୍ ଚୁଜ୍ କରିନେବେ, ଯେଉଁଟାକି ହେଉଛି 20 କେବିରୁ 50 କେବି। ତ ସିଗ୍ନେଚର୍ର ଯେଉଁ ଇଏ ଅଛି ଆମର ସାଇଜ୍ ଅଛି, ଯେଉଁଟାକି 50 କେବିରୁ, ସରି, 20 କେବିରୁ 50 କେବି। ତ ସିଗ୍ନେଚର୍ ସେମିତି ଅପଲୋଡ଼ ହେଇଗଲା ଦେଖନ୍ତୁ। ଓକେ, ଏତିକି କଲା ପରେ ଆପଣ ଆସିଯିବେ କ୍ୟାପଚା କୋଡ଼୍ ସେମ୍ ପକାଇଦେବା ଯାହା ବି ଅଛି। ଓକେ, ଏଗ୍ରି କରିଦେଲେ ଦେନ୍ ପ୍ରିଭ୍ୟୁ, ଫାଷ୍ଟ ପ୍ରିଭ୍ୟୁ ଦେଖିଦେବା ଠିକ୍ ଅଛି ନା ନାହିଁ। ଯଦି ପ୍ରିଭ୍ୟୁ ଠିକ୍ ଅଛି ଓକେ। ତାପରେ ଦେଖନ୍ତୁ ଆଉ ଗୋଟେ ଷ୍ଟେପ୍ ଆସିବ। ତ ଦେଖନ୍ତୁ ଲେଖା ହେଇଛି ଅନ୍ ସବମିଟ୍, ସବମିଟ୍ ହେଇନି, ଜଷ୍ଟ ଆମେ ଖାଲି ପ୍ରିଭ୍ୟୁଟା ଦେଖିଦେବା ଠିକ୍ ଅଛି ନା ନାହିଁ। ଓକେ, ପ୍ରିଭ୍ୟୁ ଯଦି ଆମର ଠିକ୍ ଅଛି ନେକ୍ସଟ କରିଦେବା ସବମିଟ୍। ସବମିଟ୍ କଲେ ଦେଖନ୍ତୁ ଆମର ଆକ୍ଟିଭେସନ୍ ହେଇଗଲା। ତାପରେ ଆସିଯିବ ଡାଇରେକ୍ଟ ଗୋ ଟୁ ଲଗ୍ଇନ୍ ପେଜ୍କୁ। ତ ଗୋ ଟୁ ଲଗ୍ଇନ୍ ପେଜ୍କୁ ଆସିଗଲେ ଆଉ ଥରେ ଫାଷ୍ଟକୁ ଆମେ ଆସିଗଲେ। ଏଠି ଆମେ ଯାହା ବି ୟୁଜର୍ ID ଦେଇଥିଲେ ସେମ୍ ୟୁଜର୍ ID ପକାଇଦେବା।
ତାପରେ ଏଠି ଦେଇଦେବେ ପାସୱାର୍ଡ଼, ଯାହା ବି ପାସୱାର୍ଡ଼ ଆମେ ଦେଇଥିଲେ। ତାପରେ ଦେଇଦେବେ କ୍ୟାପଚା କୋଡ଼୍, ଯାହା ବି ଅଛି କ୍ୟାପଚା କୋଡ଼୍। ତାପରେ ଆସିଯିବେ ଲଗ୍ଇନ୍। ତ ଦେଖନ୍ତୁ, ଲଗ୍ଇନ୍ ହେଇଗଲା ପରେ ଏ ଟାଇପ୍ର ପେଜ୍ ଆସିଯିବ, ଯେମିତିକି ଆମେ ଦେଖିଥିଲେ। ତ ଏଠି ଦେଖନ୍ତୁ, ଡକୁମେଣ୍ଟସ୍ କିଛି ସବମିଟ୍ ହେଇନି। ତ ଏଠି ଆମେ ଆସିବା ପ୍ରିଭ୍ୟୁ ରେଜିଷ୍ଟ୍ରେସନକୁ, ଦେନ୍ ଓକେ। ଏଠି ଆମେ ଆଉଥରେ ଚେକ୍ କରିପାରିବା ଡିଟେଲ୍ସ ଯାହା ବି ଆମେ ସବମିଟ୍ କରିଥିଲେ ଠିକ୍ ଅଛି ନା ନାହିଁ। ଓକେ, ଯଦି ଠିକ୍ ଅଛି ତାହେଲେ ଆମେ କନଫର୍ମ, ଯଦି ଭୁଲ ଥିଲେ ଆମେ ଏଡ଼ିଟ୍ ମଧ୍ୟ କରିପାରିବା। ତ ସପୋଜ୍ ମୁଁ କନଫର୍ମ କରିଦେଉଛି, then okay, are you sure, submit, okay। ତ ଦେଖନ୍ତୁ, ନେକ୍ସଟ ଷ୍ଟେପ୍ ଆସିଯିବ ଏଠି ଆମେ ଡକୁମେଣ୍ଟ ସବମିଟ୍ କରିବା ପାଇଁ। ତ ଏଠି ଆସିବା ଡକୁମେଣ୍ଟ, ପ୍ରୋଭାଇଡ଼ ଡକୁମେଣ୍ଟ, ଓକେ। ଏଠି ଯାହା ବି ଡକୁମେଣ୍ଟସ୍, ଫଟୋ ଯାହା ବି ଅଛି ସବୁ ଆମେ ଅପଲୋଡ଼ କରିବା। ତ ଏଠି ସାର୍ଟିଫିକେଟ୍ ନମ୍ବର ପକାଇଦେବା, 10th certificate or equivalent certificate ପକାଇବା। ସାର୍ଟିଫିକେଟ୍ ନମ୍ବର, ତ ସାର୍ଟିଫିକେଟ୍ ନମ୍ବର ଦେଖନ୍ତୁ, ଏଇ ଟାଇପ୍ର ସାର୍ଟିଫିକେଟ୍ ନମ୍ବର୍ସ ଥିବ, ସେ ନମ୍ବର ଆମେ ପକାଇଦେବା ଯାହା ବି ଅଛି, ଯାହା ବି ନମ୍ବର୍ସ ଅଛି, ସାର୍ଟିଫିକେଟ୍ ନମ୍ବର ଆଉ ଇସ୍ୟୁ ଡେଟ୍। ଠିକ୍ ଅଛି। ତାପରେ ଦେଖନ୍ତୁ ଇସ୍ୟୁ ଡେଟ୍, ସେମିତି ଇସ୍ୟୁ ଡେଟ୍ ଯାହା ବି ଅଛି ଇସ୍ୟୁ ଡେଟ୍ ମୁଁ ପକାଇ ଦେଉଛି। ଠିକ୍ ଅଛି। ତାପରେ issuing authority, suppose issuing authority ହେଉଛି ବୋର୍ଡ଼ ଅଫ୍ ଓଡ଼ିଶା, ତ ବୋର୍ଡ଼ ଅଫ୍ ଓଡ଼ିଶା ମୁଁ ପକାଇଦେଲି। ତାପରେ ଆସିଗଲା ଦେଖନ୍ତୁ ଓଡ଼ିଶା କାଉନସିଲ୍ ନର୍ସିଂ ସାର୍ଟିଫିକେଟ୍ସ। ସେମିତି ଆପଣ ଯେଉଁ GNM ବା ନର୍ସିଂ ପାସ୍ ଆଉଟ୍ ସାର୍ଟିଫିକେଟ୍ ଥିବେ ତାର ରେଜିଷ୍ଟ୍ରେସନ୍, ସରି, ସାର୍ଟିଫିକେଟ୍ ନମ୍ବର୍ସ ଆଉ ଡକୁମେଣ୍ଟ ଇସ୍ୟୁ ଡେଟ୍ ପକାଇଦେବେ। ସେମିତି ଆପଣ ଇସ୍ୟୁଇଂ ଅଥରିଟି ତାପରେ ଚୁଜ୍ କରିନେବେ। ତାପରେ ଇସ୍ୟୁଇଂ ଅଥରିଟି, ତାପରେ ଆସିଯିବ ଅପଲୋଡ଼ ଡକୁମେଣ୍ଟସ୍। ଏଇଟା କଲା ପରେ ଆପଣ ସବମିଟ୍ କରିବେ। ଡକୁମେଣ୍ଟ ଅପଲୋଡ଼ କଲା ପରେ ନେକ୍ସଟ ଷ୍ଟେପ୍ ଆସିଯିବ ଆପଣଙ୍କୁ, ଯେଉଁଠିକି ଆପଣ ନେକ୍ସଟ ଫଟୋ ଅପଲୋଡ଼ କରିବେ, ଦେନ୍ ପେମେଣ୍ଟ ଡିଟେଲ୍ସ ସବୁ ଦେଲା ପରେ ଲାଷ୍ଟକୁ ନେଇକି ଆମର ଆସିଯିବ ଫାଇନାଲ୍ ସବମିସନ୍। ତ ଆଜି ଆମେ ଭିଡ଼ିଓରେ କ'ଣ ଦେଖିଲେ, ଯେଉଁ OSSSC ଯେଉଁ ନର୍ସିଂ ଅଫିସର ଅଛି ତାକୁ ଅନଲାଇନ୍ କିଭଳି ଭାବେ ଆପ୍ଲାଏ କରିବେ। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ ତେବେ ଲାଇକ୍ ଏବଂ ସେୟାର ସହ ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରିଦେବେ।